ସମୟରେ ମଧ୍ୟ 15 ଜଣ ଭାଇ ଭଉଣୀମାନେ ନିଜ ପାଇଁ, ନିଜ ପରିବାର ପାଇଁ ପ୍ରାର୍ଥନା ଚାହିଁଛନ୍ତି ଏବଂ ପିଲାମାନଙ୍କର ପରୀକ୍ଷା ଯେଉଁ ଚାଲିଛି ସେଥିପାଇଁ ମଧ୍ୟ ପ୍ରାର୍ଥନା ଚାହିଁଛନ୍ତି। ଏଣୁ ଏ ସମସ୍ତ ପାଇଁ ପ୍ରାର୍ଥନା କରାଯିବ।
ଆଉ ଏଥିପାଇଁ ପ୍ରାର୍ଥନା କରିବା ସ୍ୱଚ୍ଛାଦନ ନିମନ୍ତେ ଚାଳକ ଅଭିରାମ ଜେନା ସେ ପ୍ରାର୍ଥନା କରିବେ ଏବଂ ଯାହା ପ୍ରାର୍ଥନା ଅନୁରୋଧ ଆସିଅଛି ଏବଂ ମଧ୍ୟପ୍ରାଚ୍ୟରେ ଖ୍ରୀଷ୍ଟିଆନ ଏବଂ ଯିହୁଦୀମାନେ ଯେଉଁ ପ୍ରକାର ତାଡ଼ନା ଭୋଗ କରୁଅଛନ୍ତି, ଆଇଏସ୍ଆଇଏସ୍ର ବର୍ବର କାଣ୍ଡ ଆପଣମାନେ ନିଶ୍ଚୟ ଖବରକାଗଜରେ, ଟେଲିଭିଜନରେ, ନ୍ୟୁଜ୍ରେ, ୟୁଟ୍ୟୁବରେ ସମସ୍ତ ଦେଖୁଥିବେ। ପ୍ରଭୁ ଯେପରି ଆଉ ସେଇ ମଧ୍ୟପ୍ରାଚ୍ୟ ମିଡିଲ୍ ଇଷ୍ଟର ଖ୍ରୀଷ୍ଟିଆନ ମାନେ ଯେପରି ସୁରକ୍ଷିତ ହେବେ, ଯିହୁଦୀମାନେ ଯେପରି ସୁରକ୍ଷିତ ହେବେ, ଏଥିପାଇଁ ପ୍ରାର୍ଥନା କରିବା। ବହୁତ ବର୍ବର କାଣ୍ଡ ସବୁ ଘଟୁଅଛି। ଖ୍ରୀଷ୍ଟିଆନମାନଙ୍କୁ ବେକ କଟାଯାଉଅଛି, ସେମାନଙ୍କର କିଡ଼ନୀ, ହାର୍ଟ ସବୁ ମେଡ଼ିକାଲରେ ବିକ୍ରି କରାଯାଉଅଛି। ସେଥି ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା, ପ୍ରଭୁ ସେପରି ସେମାନଙ୍କୁ ସୁରକ୍ଷିତ କରିବେ। ଏଥିପାଇଁ ଆମମାନଙ୍କର ନାରାୟଣପୁର ପାଳକ ପ୍ରାର୍ଥନା କରିବେ। ନାରାୟଣପୁର ପାଳକ ବିକାଶ ବାବୁ ସେ ପ୍ରାର୍ଥନା କରିବେ।
ସମସ୍ତେ ବିନମ୍ର ହେଲେ ପ୍ରାର୍ଥନା କରିବା। ହେ ଆମମାନଙ୍କର ସର୍ବଶକ୍ତିମାନ ପରମେଶ୍ୱର, ତୁମ୍ଭର ପବିତ୍ର ପାଦ ତଳେ ଆମେ ବିନମ୍ର ହୋଇ ପ୍ରାର୍ଥନା କରୁଅଛୁ। ଆମମାନଙ୍କୁ ସୁନ୍ଦର ଅବକାଶ ମାନଙ୍କୁ ଦେଇଅଛ ପ୍ରଭୁ। ତୁମର ପବିତ୍ର ସେବା କରିବା ପାଇଁ ସୁଯୋଗ ଦେଇ ତୁମକୁ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଆମକୁ ପ୍ରାର୍ଥନା ତୁମେ ଶ୍ରବଣ କରୁଛ, ତୁମେ ଉର୍ଦ୍ଧ୍ୱରେ ଅଛ, ତୁମକୁ ଆମେ ଆହ୍ୱାନ କରୁଛୁ ପ୍ରଭୁ। ତୁମେ ଏ ଜାଗାରେ ଉପସ୍ଥିତ ହେଇଛ, ଆମର ପ୍ରତ୍ୟେକ ବିଷୟ ତୁମେ ତତ୍ତ୍ୱାବଧାନ କରୁଛ ପ୍ରଭୁ, ଧନ୍ୟବାଦ କରୁଛୁ ପ୍ରଭୁ। ହେ ଦୟାଳୁ ପରମେଶ୍ୱର, ଆଜିର ପବିତ୍ର ଦିନରେ ପ୍ରଭୁ ତୁମର ସେଇ ସେବା କାର୍ଯ୍ୟରେ ପ୍ରଭୁ କିଛି ସ୍ୱଚ୍ଛ ଦାନ ସଂଗ୍ରହ କରାଯାଇଛି ପ୍ରଭୁ। ଯେଉଁ ପ୍ରିୟ ଭାଇ ଭଉଣୀମାନେ ତୁମ ନିମନ୍ତେ ଦାନ ଦେଇଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଯେପରିକି ସେମାନେ ସ୍ୱଚ୍ଛ ଭାବରେ ଅଧିକ ଦାନ ଦେଇପାରିବେ ଆଉ ତୁମର ଗୌରବ ନିମନ୍ତେ ତୁମର ପ୍ରିୟ ସନ୍ତାନ ସନ୍ତତି ହେଇପାରିବେ। ତୁମେ ସେମାନଙ୍କୁ ସେଇଭଳି ଆଶୀର୍ବାଦ କର ପ୍ରଭୁ। ତୁମର ଆଶୀର୍ବାଦ ପାଇବା ପାଇଁ ଅନେକ ଲୋକ ଆଶା ଆକାଂକ୍ଷା ରଖିଛନ୍ତି। ଓ ଦୟାଳୁ ପରମେଶ୍ୱର, ତୁମେ ଆଶୀର୍ବାଦ କର, ତୁମେ ଦୟା କର ପ୍ରଭୁ। ଏହି ସୁନ୍ଦର ପରିବେଶକୁ ତୁମେ ପ୍ରଭୁ ଦୂତଙ୍କ ଦ୍ୱାରା ତୁମେ ପ୍ରଭୁ ଓ ଛାଉଣି କର, ସମସ୍ତଙ୍କ ପବିତ୍ର ଆତ୍ମାରେ ତୁମେ ପରିପୂର୍ଣ୍ଣ କର, ତୁମର ପରିତ୍ରାଣ ସତ୍ୟ ଅନୁଭବ କରିବା ପାଇଁ ଦିଅ ପ୍ରଭୁ। ତୁମେ ଦୟାଳୁ ପରମେଶ୍ୱର, ଆମମାନଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ, ତୁମ ରକ୍ତ ଦ୍ୱାରା ଆମମାନଙ୍କୁ ତୁମେ ସ୍ୱଚ୍ଛ କର, ପବିତ୍ର କର ପ୍ରଭୁ। ଦୁଷ୍ଟ ଶୈତାନ ଯେପରିକି ଏହି ପରିସର ମଧ୍ୟକୁ ନ ଆସିବ, ତୁମରି ଗୌରବ ନିମନ୍ତେ ଆମେ ସମସ୍ତେ ବ୍ୟବହୃତ ହେଇପାରିବୁ, ତୁମର ପ୍ରଶଂସା ହଉ। ଓ ଦୟାଳୁ ପରମେଶ୍ୱର, ତୁମେ ଦୟା କର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏଇ ଯୋଉ ପ୍ରଭୁ ଦାନ ସଂଗ୍ରହ କରା, ଦାନ ଓ ପ୍ରଭୁ ତୁମ ପବିତ୍ର ହସ୍ତରେ ତାହା ପ୍ରଭୁ ବ୍ୟବହାର ହେଇପାରିବ, ତୁମର ଗୌରବ ନିମନ୍ତେ ବ୍ୟବହାର ହଉ ପ୍ରଭୁ। ସେଇ ହସ୍ତକୁ ତୁମେ ଶୁଚି ପବିତ୍ର କର ପ୍ରଭୁ। ଦୟାଳୁ ପରମେଶ୍ୱର, ଦୟା କର ପ୍ରଭୁ। ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପ୍ରଭୁ, ଆମେନ୍।
ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ଦୟା ଅନୁଗ୍ରହ କରି ତୁମରି ସାନ୍ନିଧ୍ୟକୁ ଆସିବାକୁ ଦେଇଛ। ଏହି ଦୀର୍ଘ 3 ଦିନ ଧରି ତୁମରି ସେବା ଉପାସନା କରିବା ପାଇଁ ତୁମରି ସାନ୍ନିଧ୍ୟରେ ତୁମର ଭକ୍ତଜନମାନଙ୍କୁ ସମବେତ କରାଇଛ ବୋଲି ଧନ୍ୟବାଦ ଦେଉଛୁ। ଯେଉଁ ତୁମର ଭକ୍ତ ଦାସ ଦାସୀମାନେ ପ୍ରଭୁ ତୁମ ଚରଣ ତଳେ ଶରଣାପନ୍ନ ହେଇଛନ୍ତି, ସେମାନଙ୍କର ମନ ଜାଣି ତୁମେ ସକଳ ବିଷୟ ଯୋଗେଇବା ଈଶ୍ୱର, କାରଣ ତୁମେ ଭାବଗ୍ରାହୀ ଅଟ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ତୁମର ଭକ୍ତ ଦାସ ଦାସୀମାନଙ୍କର ପ୍ରାର୍ଥନା ତୁମେ ଶ୍ରବଣ କରି ସ୍ୱସମୟରେ ତୁମରି ପବିତ୍ର ସଂକଳ୍ପ ଅନୁସାରେ ତୁମେ ସେମାନଙ୍କୁ ପ୍ରତ୍ୟୁତ୍ତର ଦିଅ ବୋଲି ଭିକ୍ଷା କରୁଛୁ। ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମଠାରେ ବିଶ୍ୱାସ କରିବାରୁ, ତୁମ ଦ୍ୱାରା ଆହ୍ୱାନିତ ହେବାରୁ, ତୁମର ପରିଚୟ ପାଇବାରୁ, ଜଗତ ମଧ୍ୟରୁ ତୁମ ସକାଶେ ପୃଥକୀକୃତ ହେବାରୁ ନାନାବିଧ ସମସ୍ୟା ତାଡ଼ନାମାନ ଜଗତ ମଧ୍ୟରେ ତୁମର ଭକ୍ତଜନ ଆଶ୍ରିତ ଜନମାନଙ୍କ ପ୍ରତି ଘଟୁଅଛି। ତୁମେ ତ ପ୍ରଭୁ ଜଗତର ସ୍ରଷ୍ଟା ଅଟ। ତୁମେ ପ୍ରଭୁ ସ୍ୱର୍ଗରେ ଆପଣାର ସିଂହାସନ ଧାରଣ କରିବା ଈଶ୍ୱର।
ପ୍ରଭୁ, ତୁମେ ଆପଣାର ଦକ୍ଷିଣ ହସ୍ତରେ ରାଜଦଣ୍ଡ ଧାରଣ କରିଛ। ଅନେକ ତୁମର ଭକ୍ତ ଦାସ ଦାସୀ ତୁମର ନିମନ୍ତେ ସାକ୍ଷ୍ୟମ୍ବର ହେଇଛନ୍ତି। ଅନେକ ବିଜାତୀୟମାନେ ଆଉ ପ୍ରଭୁ ସେମାନଙ୍କୁ ତୁମରି ନାମ ସକାଶେ ତାଡ଼ନା ଯୁକ୍ତ କରୁଛନ୍ତି। ଆମମାନେ ବିଶ୍ୱାସ କରୁଛୁ ପ୍ରଭୁ, ତୁମେ ସକଳ ରକ୍ତର ପରିଶୋଧ ନେବା ପାଇଁ ଆପଣାର ସମୂହକୁ ଚୟନ କରି ରଖିଛ ପ୍ରଭୁ। ଆଉ ଯେଉଁମାନେ ସାକ୍ଷ୍ୟମ୍ବର ହେଲେ, ସେମାନଙ୍କୁ ତୁମେ ଏକ ଶୁକ୍ଳ ବସ୍ତ୍ର ପରିହିତ କରିବାକୁ ଦେଇଛ। ଆଉ ତୁମର ନିର୍ଦ୍ଦିଷ୍ଟ ସମୟାନୁସାରେ ଆପଣାର କାର୍ଯ୍ୟମାନ ତୁମେ ସାଧନ କରୁଅଛ ବୋଲି ଧନ୍ୟବାଦ ଦେଉଛୁ। ସେହି ବ୍ୟକ୍ତି, ସେହି ଦେଶ, ସେହି ଅଞ୍ଚଳ, ସର୍ବୋପରି ଆମ ସମସ୍ତ ଯେତେକ ବିଶ୍ୱାସୀ ବିଶ୍ୱାସିନୀ, ପୁଣି ବିଶ୍ୱ ମଣ୍ଡଳୀକୁ ତୁମ ସହିତ ରଖୁଛୁ। ସମସ୍ତଙ୍କୁ ସୁରକ୍ଷିତ କର। ପୁଣି ତୁମରି ଗୌରବାର୍ଥେ ପ୍ରଭୁ ସମସ୍ତେ ଯେପରି ତୁମରି ନାମରେ ସାକ୍ଷ୍ୟ ସ୍ୱରୂପ ହେବେ, ସେଥିପାଇଁ ଦୟା କର। ଧନ୍ୟବାଦ, ସ୍ତୁତି, ସ୍ତୋତ୍ର ସହ ଯୀଶୁଙ୍କ ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍।
ଦୟାକରି ନୀରବ ହୁଅନ୍ତୁ। ବିଶୃଙ୍ଖଳା ବା କଥାବାର୍ତ୍ତା ପରି ଜଣାପଡ଼ୁଅଛି। ଆମେ ସମସ୍ତେ ନୀରବ ହେବା। ଆଉ କିଛି ଯଦି ବିଜ୍ଞାପନ ଅଛି, ସାଧାରଣ ସମ୍ପାଦକ ଆସିବେ, ବିଜ୍ଞାପନ ଜଣାଇଦେବେ।
ବିଶେଷ କରି ଜଣାଇ ଦିଏ ଯେ ଆସନ୍ତା ମେ ମାସ 5 ତାରିଖରେ ଖୋର୍ଦ୍ଧାଠାରେ, ମେ ମାସର 5 ଓ 6 ତାରିଖ 2 ଦିନ ଖୋର୍ଦ୍ଧାଠାରେ ପାଳକ ପ୍ରଚାରକମାନଙ୍କର ଏକ 2 ଦିନିଆ ଶିବିର ଅନୁଷ୍ଠିତ ହେବ, ଆମମାନଙ୍କର ମଡରେଟର ପଲ୍ଲବ ଲିମାଙ୍କ ଆନୁକୂଲ୍ୟରେ। ଏଣୁ ଅନୁରୋଧ କରୁଛି ଆଉ ପ୍ରଚାରକମାନେ ଦୟାକରି ସମ୍ମିଳନୀକୁ ଆପଣ ଯୋଗାଯୋଗ କରନ୍ତୁ। ପୁଣି ବିଶେଷ କରି ଜଣାଇ ଦିଏ ଯେ ଦୁଃଖିତ, ଗତକାଲି ସମ୍ମିଳନୀର କୌଣସି ପରାମର୍ଶ ନ ନେଇ କଲଚରାଲ ପ୍ରୋଗ୍ରାମ କରାଯାଇଥିଲା। କାରଣ ମୁଁ କହିବାକୁ ଚାହେଁ ଯେ ସଭାର ସମୟ ସୀମା ମଧ୍ୟରେ ଆମମାନଙ୍କୁ ରହିବାକୁ ପଡ଼ିବ। ସରକାର ଠାରୁ ଆମେ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ସଭା କରିପାରିବା, ତାହା ଗୋଟେ ନିୟମ ଅନୁସାରେ, ଟାଇମ୍ ଅନୁସାରେ ଚାଲୁଛି। ଏଣୁ ଅନୁରୋଧ କରୁଛି, ଆଜି ଯେପରି କଲଚରାଲ ପ୍ରୋଗ୍ରାମ ଆଉ କରିବେ ନାହିଁ। ଦୟାକରି ଅନୁରୋଧ କରୁଛି ଯେ ଆଜି ରାତିରେ ଆଉ କୌଣସି କଲଚରାଲ ପ୍ରୋଗ୍ରାମ ହେଇପାରିବ ନାହିଁ।
ଆମମାନଙ୍କର ମାର୍ଲବ ମଣ୍ଡଳୀର ଦୀକନ ସିଂ, ଯାହାକି ମହାସଭାର ସମ୍ପାଦକ, ସେ ମହାଶୟ ଯେଉଁଠାରେ ଅଛନ୍ତି ଦୟାପୂର୍ବକ ବେଦୀ ନିକଟକୁ ଆସିଯାଆନ୍ତୁ।
ବର୍ତ୍ତମାନ ବିଜ୍ଞାପନ କାର୍ଯ୍ୟ ସମାପ୍ତ ହୋଇଅଛି। ଆମେ ସମସ୍ତେ ନୀରବ ହେବା। ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି କିମ୍ବା ଠିଆ ହୋଇଅଛନ୍ତି, ଯଥେଷ୍ଟ ସ୍ଥାନ ଅଛି ବସିବା ନିମନ୍ତେ, ଆଉ ପାଖକୁ ଆସି ବସନ୍ତୁ ଏବଂ ଆମେ ବାକ୍ୟ ଶୁଣିବା। ବର୍ତ୍ତମାନ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ ଆମମାନଙ୍କର ପ୍ରିୟ ବକ୍ତା ଆଚାର୍ଯ୍ୟ ଉପେନ୍ଦ୍ର ପରିଛା, ନୂଆଗଡ଼। ସେ ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ସେ ପ୍ରଭୁ ଯୀଶୁଙ୍କ ବାକ୍ୟ ଯାହା ତାଙ୍କୁ ଏଇ ସଭାରେ ପରିଚର୍ଚ୍ଚା କରିବା ନିମନ୍ତେ ଯେଉଁ ଅଂଶ ଦିଆଯାଇଅଛି, ସେ ଅଂଶକୁ ଆଧାର କରି ଆମମାନଙ୍କ ସମସ୍ତଙ୍କୁ ସଚେତନ କରାଇଦେବେ ଏବଂ ଈଶ୍ୱରଙ୍କ ମାର୍ଗରେ ଦିଗରେ ବଢ଼ାଇବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରିବେ, ଯେପରି ଆମେ ସମସ୍ତେ ପ୍ରଭୁଙ୍କ ବାକ୍ୟ ଶ୍ରବଣ କରି ସଚେତନ ହେବା। ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରେ। ସେ ଆସିବା ସମୟରେ ଆମେ ସମସ୍ତେ କରତାଳ ସହିତ ସ୍ୱାଗତ କରିବା।
ପ୍ରଥମ କଥା, ସାଉଣ୍ଡ ଟିକେ ସୁଇଟ୍‌గా ఉండాలి। ଠିକ୍ ଅଛି। ପ୍ରଭୁଙ୍କ ମହତ୍ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ସେ ଅଦ୍ୱିତୀୟ ଏବଂ ମହାନ ପରମେଶ୍ୱର ଅଟନ୍ତି। ତାଙ୍କ ମହାନତା ପାଇଁ ଭକ୍ତମାନେ ତପସ୍ୟା କରି, ସାଧନା କରି ତାଙ୍କ ମହାନତାକୁ ଅନୁଭବରେ ଆପ୍ୟାୟିତ ହେଇ ଅନ୍ୟମାନଙ୍କୁ ଅଂଶୀ କରାଇ ପାରନ୍ତି। ଗୋଟେ ଅଦେଖା ପରମେଶ୍ୱରଙ୍କର ଚର୍ଚ୍ଚା ଲୋକମାନଙ୍କ ଆଗରେ କରିବା ବିନା ସାଧନାର ବିଷୟ ନୁହଁ, ବିନା ତତ୍ତ୍ୱାନୁସନ୍ଧାନର ବିଷୟ ନୁହଁ। ସେ ଏପରି ଏକ ସାଧନା ବିଶିଷ୍ଟ ପରମେଶ୍ୱର ଅଟନ୍ତି, ତପସ୍ୟା ତ୍ୟାଗୀ ବିଶିଷ୍ଟ ପରମେଶ୍ୱର ଅଟନ୍ତି। ତେଣୁ ପ୍ରଭୁଙ୍କ ମହତ୍ ଆଶ୍ଚର୍ଯ୍ୟ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମହାସଭାର ଆୟୋଜକ ବୃନ୍ଦ ଅର୍ଥାତ୍ ସମ୍ମିଳନୀର ସମସ୍ତ ମୁଖ୍ୟମାନଙ୍କ କତିରେ ମୁଁ ସମ୍ମାନ ଜଣାଇ ଏବଂ ସମ୍ମିଳନୀର ସମସ୍ତ ପାଳକ, ଡିକନ, ଚାଳକ, କର୍ମକର୍ତ୍ତା, ଶାଖା ସମ୍ମିଳନୀମାନଙ୍କର କର୍ମକର୍ତ୍ତା କର୍ମକର୍ତ୍ରୀମାନଙ୍କ ନିକଟରେ ମଧ୍ୟ ମୁଁ ସମ୍ମାନ ଜଣାଇ ମହାସଭାରେ ଉପସ୍ଥିତ ପ୍ରଭୁଙ୍କ ଦାସଦାସୀମାନଙ୍କ ନିକଟରେ ମୋର କୃତଜ୍ଞତା ଜଣାଏ। ଗତ 2 ଦିନ ଆପଣମାନେ ଜାଣିଥିବେ ଯେ ଆନ୍ଧ୍ରର ଗୋଟିଏ ସମ୍ମିଳନୀ, ଆଦିବାସୀ ସମ୍ମିଳନୀ, ଗୁମା ଲକ୍ଷ୍ମୀପୁରର ଭିତରୁ ଜି ସେଉଡ଼ା ନାମକ ସ୍ଥାନରେ ତାହା ହେଇଥିଲା କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ। ସେମାନଙ୍କ ମଧ୍ୟରେ ବହୁ ଖୁସି ଆନନ୍ଦର ସହିତ ପ୍ରଭୁଙ୍କ ସେବା କରି ଆସିଲେ ବି ଏ ଗଜପତିର ସମ୍ମିଳନୀର ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଦିନ ବେଳେ ସ୍ୱପ୍ନ ଦେଖୁଥିଲି। ଦିନ ବେଳେ ମାନେ ବହୁତ ବହୁତ ମନେ ପଡୁଥିଲା। ଓଡ଼ିଶାର ଯେକୌଣସି ସହରାଞ୍ଚଳର ଅଧିବେଶନରେ ଥିଲେ ମଧ୍ୟ ଆମେ କଥା ହେଉ ଯେ ଗଜପତିର ସମ୍ମିଳନୀର ଶ୍ରୋତାମାନଙ୍କୁ ମୁଁ ଆପଣମାନଙ୍କୁ ଟେକାଟେକି କରି ତୁନି ପଡ଼ାଉଛି ବୋଲି ଭାବନ୍ତୁ ନାହିଁ। ଏମିତି କରି ଟେକାଟେକି କରି ନୀରବ କରାଉଛି ରେ ବାବୁ ବୋଲନ୍ତୁ ନାହିଁ, ସତ କଥା। ଆଉ ତେଣୁ ବହୁତ ପରମେଶ୍ୱରଙ୍କ ନିକଟରେ ମୋ ଧନ୍ୟବାଦୀ, କୃତଜ୍ଞ। ଆପଣମାନଙ୍କୁ ବର୍ଷକୁ ଥରେ ମହାସଭାରେ ଏପରି ସମାରୋହରେ ପରମେଶ୍ୱରଙ୍କ ସେବା ଉପାସନାର ସହଭାଗିତା ପାଇ ମୋ ଭାଗ୍ୟବାନ ମନେ କରୁଛି। ଆପଣମାନଙ୍କର ସହଭାଗିତା ପାଇ ପୁଣି ଏଇ ସହଭାଗିତା ପରମେଶ୍ୱର ଆମମାନଙ୍କୁ ସର୍ବତ ଭାବରେ ପ୍ରଦାନ କରୁଥିବାରୁ ପ୍ରଭୁଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜଣାଉଛି। ସଭାରେ ବାହାରୁ ଉପସ୍ଥିତ ପ୍ରଭୁଙ୍କ ଦାସ ଦାସୀମାନଙ୍କ ନିକଟରେ ମଧ୍ୟ ମୋର କୃତଜ୍ଞତା ଜଣାଏ। ବହୁତ ବହୁତ କଥା ପୁଲପିଟକୁ ଆସିଲେ ମନକୁ ଆସେ, କିନ୍ତୁ ଅସଂଯମ ହେବାକୁ ହେବ ନାହିଁ। ଯେକୌଣସି ସ୍ଥାନରେ ସଂଯମ। ଆଉ ସେକ୍ରେଟାରୀ ମହାଶୟ କହିଲେ ମହାସଭାକୁ ସେମାନେ ସମ୍ଭାଳି ସମ୍ଭାଳି ବର୍ତ୍ତମାନ ପରିଚାଳକ ଆପଣଙ୍କର ସଭାପତିଙ୍କର ଗଳା କାହିଁକି ବସି ଯାଇଛି ବୋଲି ମୁଁ ଭାବୁଥିଲି। ବହୁତ ବହୁତ ଆକୁ ଡାକୁଥିବେ, ତାକୁ ଡାକୁଥିବେ, ଏମିତି ହେଇକି ଗଳା ବସି ଯାଇଛି। ତାଠାରୁ ବଡ଼ ବିଷୟ ହେଉଛି ନିର୍ଦ୍ଦିଷ୍ଟ ସମୟରେ ଏ ସମାବେଶକୁ ସମ୍ଭାଳିବା ପାଇଁ, ସଭା ସାରିବା ପାଇଁ ସେମାନଙ୍କର ଉପରେ ଭାର ଥୁଆ ହେଇଛି, ଆଉ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ତାହା। ବୁଝୁଛନ୍ତି ପ୍ରିୟ ଭାଇ ଭଉଣୀମାନେ? ସାଧାରଣ ସାମାନ୍ୟ କଂଗ୍ରିଗେସନକୁ ସମ୍ଭାଳିବା ଅପେକ୍ଷା ମହାସଭାର ଲୋକମାନଙ୍କୁ ସମ୍ଭାଳି ଠିକ ସମୟରେ ଛାଡ଼ିବା ଦରକାର, ଠିକ ସମୟରେ ଯିବା ଆସିବା କରିବା ଦରକାର, ଠିକ ସମୟରେ ମା ଭଉଣୀମାନଙ୍କୁ, ଝିଅ ପିଲାମାନଙ୍କୁ ସମ୍ଭାଳିବା ଦରକାର। ତେଣୁ ଆମେ ସମୟ ସୀମାକୁ ରକ୍ଷା କରିବା ନିହାତି ଦରକାର। ଆଉ ଏସବୁ ଉପରେ ପ୍ରଭୁ ଆମମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରନ୍ତୁ, ଆଧ୍ୟାତ୍ମିକ ଶୃଙ୍ଖଳା ମୁତାବକ ଜ୍ଞାନ ପ୍ରଦାନ କରନ୍ତୁ, ଯାହା ଫଳରେ ଆମେ ଏ ଶିକ୍ଷିତ ଯୁଗରେ ଆହୁରି ଆହୁରି ଏହି ଯୁଗର ଶିକ୍ଷିତତା ଆକୁ ତାଳ ମିଳେଇ ଆଧ୍ୟାତ୍ମିକ ଶିକ୍ଷାରେ ଆହୁରି ବୃଦ୍ଧି ପ୍ରାପ୍ତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, ମୁଁ କେତେ ବୟସ୍କ ବୋଲି ଆପଣମାନେ ଭାବୁଛନ୍ତି? ଶୀଘ୍ର, ଏଠି ବିଳମ୍ବ କରିବା ନାହିଁ। କେତେ ବୟସ୍କ ବୋଲି ଭାବୁଛନ୍ତି ଆପଣ? ଟିକେ ଶୁଣିଲା ପରି ଆଜ୍ଞା, 65 ବୋଲି ଯୁବକମାନେ କହୁଛନ୍ତି। 70। ଆଉ ଏମିତି ତ ବାହାରିବ 72, 71 ଆଉ 70, ଏମିତି ଏମିତି ହେଇପାରେ। ଯାହା ବି ହଉ, ଆଉ ଆପଣମାନଙ୍କର ସମ୍ମୁଖରେ ମୁଁ ବହୁତ ବୟସ୍କ ନୁହେଁ, ତାର ଅର୍ଥ ନୁହଁ କି 80 ଏମିତି ବୋଲିବେ ପରା ବୋଲି ଭାବୁଥିଲି, ନାଇଁ। ଆଉ ଗର୍ବ କରୁଛି ମୁଁ ପ୍ରଭୁଙ୍କ ଠାରେ, ଆମର ମାଳ ଅଞ୍ଚଳରେ ପରମେଶ୍ୱରଙ୍କ ସେବା କରି ଚାଲିବ 38 ବର୍ଷ ସେବା କାର୍ଯ୍ୟରେ ଚାଲିବ, ପୂର୍ଣ୍ଣ ହେବାକୁ ଯାଉଛି। ଆଉ ଆପଣମାନଙ୍କର ମଧ୍ୟରୁ ଅନେକ ବାପମାନଙ୍କର ନାମକରଣ କରି ଆସିଲି, ସେମାନଙ୍କର ପୁଅମାନଙ୍କର ମଧ୍ୟ ନାମକରଣ କଲିଣି। ତେଣୁ ମୁଁ ଆନନ୍ଦିତ ପ୍ରଭୁଙ୍କ ଠାରେ। ସେଦିନ ଜଣେ କହିଲେ, ଏ 22 ତାରିଖରେ ଗୋଟେ ନାମକରଣରେ ସେ ତାଙ୍କର ନାତିର ନାମକରଣ ହେଇଥିଲା। ସେ ବାବୁ କହିଲେ, ମୋ ପୁଅଙ୍କ ନାମକରଣରେ ଆସିଥିଲେ ଆଜ୍ଞା, ମୋ ନାତିର ନାମକରଣରେ ମଧ୍ୟ ଆସିଲେ। କାହିଁକି କହୁଛ? ସବୁ ବର୍ତ୍ତମାନ ପୁଲପିଟରେ ସମ୍ମିଳନୀରେ ବସିଥିବା ପାଳକମାନେ କିଏ ମୋ ସମ୍ମୁଖରେ ସେବା କାର୍ଯ୍ୟରେ ସେକ୍ରେଟାରୀ ହେଇଥିଲେ, କିଏ ଗୋଟେ ଲେମେନ୍ ଭାବରେ ଥିଲେ। ଆଉ ସେମାନଙ୍କ ଭିତରୁ କେତେ ଜଣ ତୃତୀୟ ପାଳକ। ରାୟଗଡ଼ ହଉଛନ୍ତି ମୋ ସେବା କାର୍ଯ୍ୟର ତୃତୀୟ ନମ୍ବର ପାଳକ। ତା ପୂର୍ବରୁ ଜଣେ ଥିଲେ, ତା ପୂର୍ବରୁ ଜଣେ ଥିଲେ, ଆଉ ଅନେକ ଲୋକ ଦ୍ୱିତୀୟ ପାଳକ ମୋ ସେବା କାର୍ଯ୍ୟରେ। ତେଣୁ ଏଭଳି ଗୋଟେ ପୁରୁଣା ପୁରୁଖା ସମ୍ମିଳନୀ ବହୁ ଚିନ୍ତାର ବିଷୟ। ଶ୍ରୋତା ବନ୍ଧୁମାନଙ୍କୁ ଏ କଥା ମୁଁ କହୁଛି ଆପଣମାନଙ୍କୁ, ଏ ପର୍ଯ୍ୟନ୍ତ ଆମକୁ କୁହା ନ ଯାଉ ଯେ ଦୟାକରି ନୀରବ ହେବେ ବୋଲି କୁହା ନ ଯାଉ। ମୋ ସଙ୍ଗରେ ଆପଣ ଏକମତ ହେବେ କି? ଚୁପଚାପ ରହିବା, ରହିବା, ରହିବା। ଆଉ ପାଳକ ଆଜ୍ଞା ମାନେ ପ୍ରାର୍ଥନା କେତେବେଳେ କରିବେ, କେତେବେଳେ କରିବେ, କେତେବେଳେ କରିବେ, ଆଖି ବନ୍ଦ କରିବେ, କେତେବେଳେ କରିବେ ବୋଲି ରେଡି ହେଇଥିବା। ଆଖି ବନ୍ଦ କରୁ କରୁ ଛୁ। ଏଇଟା ପରିବର୍ତ୍ତନ କରିବା କି ଆଜ୍ଞା? ମୋ ସାଙ୍ଗରେ ଏକମତ ହେବେ କି ପୁଅମାନେ? ଧୀରେ ହାତ ଟେକୁଛନ୍ତି, ଆଉ ଟିକେ କଷ୍ଟ ହଉଛି ନା? ଏହା ପରିବର୍ତ୍ତନ କରିବା କି? ସ୍ୱର୍ଗରୁ ବକ୍ତା ଆସୁ ବା ନ ଆସୁ, ଆମର ଯାଇ ଆସେ ନାହିଁ। ଏଇଟା କେତୋଟି ସଂଶୋଧନ କରିବା ପାଇଁ ଯିବା କି? ଯେଣୁ ପ୍ରାର୍ଥନା କରିବା ବେଳେ ଆଖି ବନ୍ଦ କରି ପ୍ରାର୍ଥନା କରାଯାଏ। ସାଧନା ଯେଉଁମାନେ କରନ୍ତି, ଅନ୍ୟ ଦୃଶ୍ୟ ମନ ଭିତରେ ପ୍ରବେଶ କରି ସାଧନାର ବାଧାର କାରଣ ନ ହେଉ ବୋଲି ଆଖି ବନ୍ଦ କରନ୍ତି ଓ ଏପରି ଏକ ଲୟରେ ଦେଖନ୍ତି ଯେ ମନୁଷ୍ୟମାନେ ଦେଖାଯିବେ ନାହିଁ, କୌଣସି ଚେହେରା ଆଖିକୁ ଆସିବ ନାହିଁ। ଆଖି ବନ୍ଦ ନ କଲେ ବି ଏକ ସାଧନା ଦୃଷ୍ଟି ଅଛି, ଦେଖୁଥିବ, କିନ୍ତୁ ମନୁଷ୍ୟକୁ ଦେଖୁଛି କି କଣ ଦେଖୁଛି ଜଣା ପଡିବ ନାହିଁ। ସେଇଟା ତ ଆମକୁ ବହୁ ଦୂରର ବିଷୟ। ତେଣୁ ଲୋକେ କହୁଛନ୍ତି ଆଖି ବନ୍ଦ କରି ପ୍ରାର୍ଥନା କରିବା ପାଇଁ ବାଇବଲରେ ଲେଖା ହେଇଛି କି? ବଡ ଅଡୁଆ କଥା ନୁହଁ କି? ଲେଖା ହେଇଛି କି? ଲେଖା ହେଇନି। ତଥାପି ଆମେ କରୁଛୁ କାହିଁକି? ସେ କାରଣ ଏବେ କହିବିନି ମୁଁ ଆପଣଙ୍କୁ। ତଥାପି ଆମେ କରୁଛୁ ଆଉ କରିବାକୁ ହେବ ବି। ତେଣୁ ଆସନ୍ତୁ, ମୁଁ ଏପର୍ଯ୍ୟନ୍ତ ପ୍ରାର୍ଥନା ନ କରୁଣୁ ଅଛି କାହିଁକି ବୋଲେ ଟିକେ ଧୁକ୍ ଧୁକ୍ ଲାଗୁଛି। ସନ୍ଧ୍ୟା ହେଇଗଲାଣି, ଆଖି ବନ୍ଦ କରୁ କରୁ ଗୋଟେ ଚହଳ ସୃଷ୍ଟି ହଉଛି। କଥା କଣ ରେ ବାବୁ? କେତେ ନୀଳ ବାନିଆନର ଆଉ କି ୟେଲୋ ବାନିଆନର।